ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା। ଗତ 10 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳରୁ ଦୁଇଟି ଏଟିଏମ୍ ଲୁଟ୍ ହୋଇଥିଲା। ଆଉ ସେହି ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ହରିୟାଣାର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 6,13,700 ଟଙ୍କା ଜବତ ହୋଇଛି। ଏଥିସହ ଗୋଟିଏ ପିସ୍ତଲ, 4 ରାଉଣ୍ଡ ଗୁଳି, କଟର, ସ୍କ୍ରୁଡ୍ରାଇଭର, ଏଟିଏମ୍ର ଭଙ୍ଗା ଟଙ୍କା ଟ୍ରେ ଆଦି ମଧ୍ୟ ଜବତ କରାଯାଇଛି। ସେଦିନ ଦୁଇଟି ଏଟିଏମ୍ରୁ 10,71,900 ଟଙ୍କା ଲୁଟ୍ ହୋଇଥିଲା। ଆଉ ଲୁଟ୍ ପରେ ସେମାନେ ମାରୁତି ବ୍ରିଜା କାର୍ ଛାଡ଼ି ଫେରାର ହୋଇଯାଇଥିଲେ। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ସଦର ଏସ୍ଡିପିଓ ଟିମ୍ ଆଉ ନୀଳଗିରି ଏସ୍ଡିପିଓ ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଲପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ୍ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା।